ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ଆମେ ଯାଉଛୁ ଝୁମ୍ପୁରା ମୋ ମୋବାଇଲଟା ଆଣିବା ପାଇଁ। ସେଟା ବନା ହେଲାନି, କାହିଁକିନା ସେଠାରେ କିଛି ମିଳୁନି କହିଲେ ଦୋକାନବାଲା। ତ ଆଜି ମୋବାଇଲଟା ଆଣି ଆସିବୁ। ଆଉ ଟିକେ ପ୍ରବଳ ଥଣ୍ଡା ଲାଗୁଛି, ଦେଖିପାରୁଥିବେ ପାଗ କେମିତି ହେଇଛି, ମେଘୁଆ ପାଗ। ଆଉ ବର୍ଷା ବି ହେଉଥିଲା, ଏବେ ଟିକେ ଟିକେ ବର୍ଷା ଛାଡ଼ିଛି। ଆଉ ଏବେ ଆମେ ଯାଉଛୁ। ତ ଚାଲନ୍ତୁ, ଏବେ ଯାଇକି ସେଠି ଦେଖାଉଛି। ଆଉ ସବୁ ଖାଲି ମେଘୁଆ ମେଘୁଆ ପାଗ। ଏମିତି ପାଗରେ ଟିକେ କିଛି ଟିକେ ଗରମ ଜିନିଷ ଖାଇଦେବା ଆଜି। ତ ଚାଲନ୍ତୁ, ଯାଇକି ଝୁମ୍ପୁରାରେ ଦେଖା ହବା। ଆଉ ଆମେ ଏବେ ଇସ୍କନ ଛକ ପହଞ୍ଚିଗଲୁ। ଏବେ ଟିକେ ପେଟ୍ରୋଲ ଢାଳା ହବ, କାହିଁକି ନା ସ୍କୁଟିରେ ତେଲ ଟିକେ ସର୍ଟ ଥିଲା। ଏବେ ଢାଳା ହବ ଟିକେ ପେଟ୍ରୋଲ, ତାପରେ ଝୁମ୍ପୁରା ଯିବୁ। ଦେଖିବା ତ ଇସ୍କନ ଛକ। ଆଜି ଏଠି ସବୁଆଡ଼େ ସବୁ ଜାଗାରେ ସବୁ ଫାଙ୍କା ଫାଙ୍କା ଅଛି, କାହିଁକି ନା ମେଘୁଆ ପାଗରେ ଘରୁ କେହି ବାହାରୁନାହାନ୍ତି। ତ ଏବେ ଟିକେ ପେଟ୍ରୋଲ ଢାଳା ହବ। ଆଉ ଏଠି ଆମର ପେଟ୍ରୋଲ ଢଳା ସରିଲା। ଆଉ ଟିକେ ଏଠି ଜଗିଥିଲୁ, କାହିଁକି ନା ଚେଞ୍ଜ ନଥିଲା। ଏବେ ଚେଞ୍ଜ ଦେଲେ ଆମକୁ। 500 ଟଙ୍କିଆ ଗୋଟେ ଦେଇଥିଲି, ଚେଞ୍ଜ ନଥିଲା। ପେଟ୍ରୋଲ ଟ୍ୟାଙ୍କରେ ଚେଞ୍ଜ ମିଳୁନି, ଆଉ କେଉଁଠି ଚେଞ୍ଜ ମିଳିବ ତାହେଲେ? ତ ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ଝୁମ୍ପୁରା। ଆପଣ ଦେଖିପାରୁଥିବେ, ଆମେ ଏବେ ଝୁମ୍ପୁରା ପହଞ୍ଚିଗଲୁ, ଦେଖିପାରୁଥିବେ ଆପଣମାନେ। ଆଉ ଚାଲନ୍ତୁ, ଏବେ ଡାଇରେକ୍ଟ ମୋବାଇଲ ଦୋକାନ ଯିବା, ସେଠୁ ମୋବାଇଲଟା ଆଣି ଆସିବା। ଆଉ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ମୋବାଇଲ ଦୋକାନରେ ପହଞ୍ଚିଗଲୁ। ଦେଖିପାରୁଥିବେ, ସେଠି ମୋବାଇଲ ବନା ଚାଲିଛି। ଆଉ ଏବେ ଆମେ ଏଠି ମୋବାଇଲ ଦୋକାନରେ ଅଛୁ, ଦେଖିପାରୁଥିବେ ଆଜି। ଏବେ ମୋବାଇଲଟା ନେଇକି ଯିବା ଘରକୁ ସିଧା। ଆମେ ଏବେ ମୋବାଇଲଟା ପାଇଁ ଆସିଥିଲୁ, କିନ୍ତୁ ମୋବାଇଲଟା ହେଇପାରିଲାନି, କାହିଁକିନା ମୋବାଇଲର ଗୋଟାଏ ପାର୍ଟ ସେମାନେ ରଖିନାହାନ୍ତି, ଖାଲି ମୋବାଇଲଟା ଦେଇଥିଲେ ମୋତେ। ଆଉ ତାପରେ ଆଉଥରେ ମୋବାଇଲଟା ସେମାନଙ୍କୁ ଦେଇଥିଲି, ମୋ ମୋବାଇଲଟା ଯେମିତି ଥିଲା ସେମିତି କରିକି ଦିଅ, ତାର ମୋବାଇଲଟା ନେବି। ତାପରେ ସିଏ ହଁ କହିଲା। ତାପରେ ଆଉ ଦିନେ ଆସିକି ମୋବାଇଲଟା ପୁଣି ନେବାକୁ ପଡ଼ିବ। ଆଉ ଆମେ ଏବେ ବସଷ୍ଟାଣ୍ଡରେ ଅଛୁ, ଇୟରଫୋନ୍ ଗୋଟେ ନେବା ପାଇଁ ଆସିଥିଲୁ। ଆଉ ଦେଖିପାରୁଥିବେ, ଏବେ ଡାଇରେକ୍ଟ ଯିବୁ ଘରକୁ। ଆଉ ଏଇଟା ହେଉଛି ଆମର ଝୁମ୍ପୁରା ବସଷ୍ଟାଣ୍ଡ। ଏବେ ବିଲାତି ଟିକେ ନେଲୁ, ମାନସ ତାର ବିଲାତି କହିଥିଲେ ତାଙ୍କ ମା। ଆଉ ଏବେ ବିଲାତି ନେଇ ସାରିଲୁ, ତାପରେ ଏବେ ଘରକୁ ଯାଉଛୁ। ଦେଖିପାରୁଥିବେ, ଆଉ ସେଠି ଆମର ଅଛି ବଗ ଭାଇ, ଏଇଟା ଦେଖିପାରୁଥିବେ। ଆମେ ଏବେ ନଦୀ ପାଖକୁ ପହଞ୍ଚିଗଲୁ। ଆଉ 3 ଦିନ ପରେ ଆଜି ଟିକେ ଖରା ଦେଖା ହେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ମାନେ ବାଦଲ ବି କ୍ଲିଅର କରିଛି ଆଜି, ଦେଖିପାରୁଥିବେ। 3 ଦିନ ପରେ ନା ଆଉ ଟିକେ ପାଗ ଭଲ ହେଇଛି। ତାପରେ ଟିକେ ଥଣ୍ଡା ବି ଲାଗୁନି ଏତେ, ନହେଲେ ସକାଳେ ଯେଉଁ ଥଣ୍ଡା ଲାଗୁଥିଲା, ମାନେ ଅଲଗା ପ୍ରକାର ଥଣ୍ଡା ଲାଗୁଥିଲା। ମୋ ପଛରେ ବସିଛି। ଆଉ ଏବେ ଆମେ ଘରକୁ ଯାଉଛୁ। ଆଉ ଏଇଟା ହେଉଛି ଆମର କ୍ରସର। ତ ଚାଲନ୍ତୁ ଯାଇ। ତ ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ, ଏଇଠି ଆମର ବାଦ ସେ 4 ଦିନ ପରେ ଆଜି ଗାଧଉଛି, ଏଇଟା ଦେଖିପାରୁଥିବେ। ଆଉ ଆମେ ଏବେ ଘରକୁ ପହଞ୍ଚିଗଲୁ ଫାଇନାଲି। ତ ଏବେ ଟିକେ ଘରେ ଏଡ଼ିଟ୍ ଫେଡ଼ିଟ୍ ହେବ।
ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଟିକେ ସେୟାର କରିଦେବେ। ଆଉ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି, ବାଏ।